ଦିନ ଦିପ୍ରହରରେ ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମହାବୀର ରୋଡ ରେଞ୍ଜ ଡିହଡୁଳ ସେକ୍ସନର ଭାଲୁମୁଣ୍ଡା ପୂର୍ତ୍ତ ବିଭାଗ ରାସ୍ତାରେ ହାତୀ ଆକ୍ରମଣରେ ଦୁଇ ଜଣ ଗୁରୁତର ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, କୁସୁମୀ ଗ୍ରାମ ପଞ୍ଚାୟତର ରିଆ ଗ୍ରାମର ରବି ନାରାୟଣ ରାଉତ ଓ ବସନ୍ତପଡ଼ାର ବେଣୁଧର ସାହୁ ସେ କାଜୁ ବଗିଚା ଜଗିବାକୁ ଯାଇଥିଲେ। ଏକ ଗୋଟିକିଆ ହାତୀ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଫଳରେ ରବି ନାରାୟଣଙ୍କ ଦେହ ଗୁରୁତର ହେବାରୁ ଫରେଷ୍ଟ ଗାର୍ଡ ନିରଞ୍ଜନ ନାୟକ ଡିପାର୍ଟମେଣ୍ଟ ଗାଡ଼ିରେ ତୁରନ୍ତ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଯାଇଥିଲେ ଓ ପରେ ବେଣୁଧର ସାହୁଙ୍କୁ ନିଜ ବାଇକ୍ ଯୋଗେ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଗମନାଗମନ କରିବା ପାଇଁ ରାସ୍ତାରେ ଭୟଭୀତ ଅଛନ୍ତି ବୋଲି କହିଥିଲେ। ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।